ଟିଭିର ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ହେଉଛି ସୁପରଷ୍ଟାର ସିଙ୍ଗର 3, ଯାହା ଶେଷ ହୋଇଯାଇଛି। 5 ମାସ ଧରି ଚାଲିଥିବା ଶୋରେ ଏହାର ବିଜେତା ମିଳିଯାଇଛି। ଚଳିତ ସିଜନରେ ବହୁ ଭଲ ଭଲ ପ୍ରତିଯୋଗୀ ସାମିଲ ହୋଇଥିଲେ, କିନ୍ତୁ କେରଳ ଏବଂ ଝାଡ଼ଖଣ୍ଡର ଦୁଇ ବାଳକ ବିଜୟର ଟ୍ରଫି ହାତେଇଛନ୍ତି। ଅବିର୍ଭବ ଏବଂ ଅଥର୍ବର ସୁପରଷ୍ଟାର ସିଙ୍ଗିଂ 3ର ବିଜେତା ହୋଇ ଇତିହାସ ସୃଷ୍ଟି କରିଛନ୍ତି। ସବୁ ବର୍ଷ ଜଣିଏ ବିଜେତା ହୋଇଥିବା ବେଳେ ଚଳିତ ବର୍ଷ ଦୁଇ ଜଣ ବିଜେତା ଟ୍ରଫି ହାସଲ କରିଛନ୍ତି। ଉଭୟ କେବଳ ଜନସାଧାରଣଙ୍କ ନୁହେଁ, ବରଂ ଶୋର ବିଚାରପତିମାନଙ୍କ ହୃଦୟ ଜିତିପାରିଛନ୍ତି। ତେବେ ଉଭୟଙ୍କୁ ବିଜେତା ଘୋଷଣା କରିବା ପରେ ସୋସିଆଲ ମିଡିଆରେ ପ୍ରଶଂସକମାନେ ଅବିର୍ଭବ ଏବଂ ଅଥର୍ବଙ୍କୁ ଅନେକ ଅଭିନନ୍ଦନ ଜଣାଉଛନ୍ତି। ସୁପରଷ୍ଟାର ସିଙ୍ଗିଂ 3ର ଗ୍ରାଣ୍ଡ ଫିନାଲେ 4 ଅଗଷ୍ଟରେ ହୋଇଥିଲା। ସମସ୍ତ ପ୍ରତିଯୋଗୀମାନେ ଶୋର ଶେଷ ଏପିସୋଡରେ କଠିନ ପରିଶ୍ରମ କରିଥିଲେ। ଅବିର୍ଭବ ଏବଂ ଅଥର୍ବର ନିଜର ପ୍ରଦର୍ଶନ ସହିତ ବିଚାରପତିମାନଙ୍କ ହୃଦୟ ଜିତିବାରେ ସଫଳ ହୋଇଥିଲେ। ଶକ୍ତିଶାଳୀ ପ୍ରଦର୍ଶନ ପରେ କେରଳର ଅବିର୍ଭବ ଏବଂ ଝାଡ଼ଖଣ୍ଡର ଅଥର୍ବ ଟ୍ରଫି ଜିତିଛନ୍ତି। ଟ୍ରଫି ବ୍ୟତୀତ ଉଭୟ ବିଜେତାଙ୍କୁ 10 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ପୁରା ସିଜନରେ ଅବିର୍ଭବ ଏବଂ ଅଥର୍ବ ଉଭୟ ଜଜ୍ ଏବଂ ଦର୍ଶକଙ୍କୁ ସେମାନଙ୍କ ଗୀତରେ ଆକର୍ଷିତ କରି ରଖିଥିଲେ।
बहुत ज़्यादा खुशी।
हम सब खुशी है क्योंकि ये सेमीफाइनल, इसका बाद हम लोग फाइनलिस्ट बन गए। फिर हम दोनों विनर नहीं सोचेंगे, हम दोनों विनर बनेंगे तो मैंने सोचा ही नहीं, फिर भी हमने उन्हें विनर बना दिया। आप लोगों ने फैंस बहुत अच्छा लग रहा है क्योंकि सब लोग खुश हो गया, बहुत अच्छा लग रहा है।
Thank you so much. आप सबके प्यार आशीर्वाद की वजह से हम दोनों विनर बने हैं और पूरी टीम को, हमारी कंटेंट टीम, सोनी टीम, सबको मैं thank you कहना चाहूँगा क्योंकि आप सब ने इतना आशीर्वाद दिया हमें और आप सब ने बहुत प्यार दिया है और thank you हमें विनर बनाने के लिए।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।